ଏଥର ଗଞ୍ଜାମ ଦିଗପହଣ୍ଡିରେ ବିଗ୍ ଫାଇଟ୍। ବିଜେଡିର ବିପ୍ଳବ ପାତ୍ର ବନାମ ବିଜେପିର ସିଦ୍ଧାନ୍ତ ମହାପାତ୍ର। ଅଭିଜ୍ଞ ସିଦ୍ଧାନ୍ତଙ୍କୁ ଟକ୍କର ଦେବେ ଭେଟରାନ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ। ତୃଣମୂଳ ସ୍ତରରେ ନବାଗତ ବିପ୍ଳବଙ୍କର ରହିଛି ଭଲ ସଂଗଠନ। ସାକ୍ଷୀଗୋପାଳ ପରେ କଣାସରେ ବିଜେଡିର ମାରାଥନ ପ୍ରଚାର। ସଞ୍ଜୟ ଦାସ ବର୍ମା ଏବଂ ଅରୁପ ପଟ୍ଟନାୟକଙ୍କର ବିରାଟ ରାଲି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଲୋକଙ୍କୁ ଭେଟି ଆଲୋଚନା। ସଞ୍ଜୟ କହିଲେ, 2006 ବାତ୍ୟା ପରଠୁ କଣାସ ସହିତ ଜଡ଼ିତ ଅଛି। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଏମକେସିଜି ମେଡିକାଲ ଖେଳ ପଡ଼ିଆରେ ଗୁରୁ ରମେଶ ସାହୁ ପଟ୍ଟନାୟକଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ ଶିଷ୍ୟ ଅନିଲ କୁମାର। ସେପଟେ ହାତ ମିଳାଇଲେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ଏଭଳି ରୋଚକ ଦୃଶ୍ୟକୁ ନେଇ ସାରା ସହରରେ ଚର୍ଚ୍ଚା। ନବୀନ ନିବାସରେ ଓଲିଉଡ ଅଭିନେତା ବାବୁସାନ ମହାନ୍ତି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ। ବାବୁସାନଙ୍କ ସହିତ ସ୍ୱରାଜ, ଭୂମିକା, ସୁପ୍ରିୟା, ଅମ୍ଲାନଙ୍କ ଭଳି ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ମଧ୍ୟ ଭେଟିଲେ। କହିଲେ, ଓଲିଉଡର ଆଗାମୀ 10 ବର୍ଷର ଭିଜନ ନେଇ ହେଲା ଆଲୋଚନା। ଆସନ୍ତା 15 ତାରିଖ ସୁଦ୍ଧା ଆସିବ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଦିଲ୍ଲୀ ଗଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଶନିବାର ସ୍କ୍ରିନିଂ ବୈଠକ ଏବଂ ରବିବାର ସିଇସି ବୈଠକରେ ହେବ ଚୂଡ଼ାନ୍ତ। ପ୍ରଥମ ପର୍ଯ୍ୟାୟରେ 49ଟି ବିଧାନସଭା ଆସନ ପାଇଁ ହୋଇଥିଲା ଘୋଷଣା।